ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ବିବାହିତ ମହିଳାମାନଙ୍କର କେମିତି ଆପଣମାନେ ଇନକମ୍ ସାର୍ଟିଫିକେଟ ବାହାର କରିବେ, ତାଙ୍କର କ'ଣ ଡକୁମେଣ୍ଟ ଦରକାର ହବ, କେମିତି ଆପ୍ଲାଏ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ edistrictodisha.gov.in। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟଟି ଓପନ ହେଇଯିବ। ୱେବସାଇଟଟି ଓପନ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ତଳକୁ ସ୍କ୍ରଲ୍ କଲା ପରେ ଏଠି resident certificate, income certificate, ଏଠି ଯେତେ ବି ସାର୍ଟିଫିକେଟ ସର୍ଭିସ ଅଛି, ସବୁ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଆପଣ ଚାହିଁଲେ ୟା ଉପରେ ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଯାଇପାରିବେ। ନଚେତ ଆପଣମାନେ ଦେଖିପାରୁଥିବେ ଲଗଇନ୍ ଅଛି, ଲଗଇନ୍ CSC official user ଅଛି। ତ ଏଠି ଆପଣମାନେ ଲଗଇନ୍ କରିକି ଆପଣମାନେ ଇନକମ୍ ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ଦରକାର ହେବ। ତ ୟୁଜର ଆଇଡି ପାସୱାର୍ଡ ଆପଣମାନେ ନିଜେ କ୍ରିଏଟ୍ କରିପାରିବେ। ଆଉ କେମିତି ଆପଣମାନେ ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ କରିବେ, ମୁଁ ଆଗରୁ ଅଲରେଡି ଭିଡ଼ିଓ ବନେଇ ସାରିଛି। ମୁଁ ତାର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ ଦେଖି ଆପଣମାନେ ୟୁଜର ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିବା ଆପଣମାନେ ଜାଣିଯିବେ। ହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ କେମିତି ୟୁଜର ଆଇଡି ଆଉ ପାସୱାର୍ଡ ଆପଣମାନେ କ୍ରିଏଟ୍ କରିବେ। ତ ଏଠି ଲଗଇନ୍ ବଟନରେ ପ୍ରଥମେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ତ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ୟୁଜର ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିବେ, ତ ସେଥିପାଇଁ ହେଲେ ଦେଖିପାରୁଥିବେ ଗୋଟେ ରେଜିଷ୍ଟର ଅଛି। ତ ରେଜିଷ୍ଟରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟର ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଫର୍ମଟି ଓପନ ହେଇଯିବ। ଦେଖିପାରୁଥିବେ ରେଜିଷ୍ଟ୍ରେସନ ଫର୍ମଟି। ତ ରେଜିଷ୍ଟ୍ରେସନ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇମେଲ ଆଇଡି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କୁ ପାସୱାର୍ଡ ଗୋଟେ ସେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ୍ୟାପଚା କୋଡ୍ ଦେଇକରି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଏଠି ଦେଖିପାରୁଥିବେ ଷ୍ଟେଟ୍, ଆପଣଙ୍କର ଯୋଉ ଷ୍ଟେଟ୍, ଆପଣମାନେ ସବୁ ଷ୍ଟେଟ୍ ପାଇଁ ଆପଣମାନେ ଏଠି ରେଜିଷ୍ଟ୍ରେସନ କରିପାରିବେ। ତ ଆମର ଓଡ଼ିଶା, ତ ଏଠି ଆପଣମାନେ ଓଡ଼ିଶା ସିଲେକ୍ଟ କରିନେଇଯିବେ। ତାପରେ ଆପଣମାନଙ୍କୁ ସବମିଟ୍ କ୍ଲିକ୍ କଲେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ ହେଇଯିବ। ତ ଏଠି ମୁଁ ଲଗ୍ଇନ୍ କରିନେଇଯାଉଛି ୟୁଜର ଆଇଡି ଆଉ ପାସୱାର୍ଡ ଦେଇକରି। ତାପରେ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଆପ୍ଲାଏ କରିବେ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସଟି ଆସିଯିବ। ତ ଦେଖିପାରୁଥିବେ ଲେଫ୍ଟ ସାଇଡ୍ରେ ଏଠି ଅପସନ୍ ଅଛି। ତ ଦେଖିପାରୁଥିବେ ଆପ୍ଲାଏ ସର୍ଭିସ ଅଛି। ତ ଏଇ ଆପ୍ଲାଏ ସର୍ଭିସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆପ୍ଲାଏ ସର୍ଭିସରେ କ୍ଲିକ୍ କରିନେଇଯିବେ, ତ ଦେଖିପାରୁଥିବେ ଏଠି ଆପଣଙ୍କର ଭ୍ୟୁ ଅଲ୍ ସର୍ଭିସ ଅଛି। ତ ଭ୍ୟୁ ଅଲ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଭ୍ୟୁ ଅଲ୍ ସର୍ଭିସରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଠି ଗୋଟେ ସର୍ଚ୍ଚ ବକ୍ସଟା ଗୋଟେ ଅଛି। ତ ସର୍ଚ୍ଚ ବକ୍ସରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଇନକମ୍। ଆପଣମାନେ ଇନକମ୍ ଏଠି ଯେତେବେଳେ ସର୍ଚ୍ଚ କରିନେଇଯିବେ, ତ ଦେଖିପାରୁଥିବେ ensure of income certificate, ensure of income certificate, ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇନକମ୍ ସାର୍ଟିଫିକେଟ ଆପ୍ଲାଏର ଫର୍ମଟି ଓପନ ହେଇଯିବ। ଦେଖିପାରୁଥିବେ ଆପ୍ଲାଏ ଫର୍ମଟି ଓପନ ହେଇଗଲା। ତ ଏଠି ପ୍ରଥମେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଫର୍ମଟି ଆପଣଙ୍କ ପର୍ସନାଲ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପର୍ସନାଲ ଡିଟେଲ୍ସରେ ପ୍ରଥମେ ଦେଖିପାରୁଥିବେ ସେଲୁରେସନ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ। ଯେହେତୁ ଆପଣମାନେ ବିବାହିତ ମହିଳାମାନଙ୍କର ଆପ୍ଲାଏ କରୁଛନ୍ତି, ଯେଉଁ ମ୍ୟାରେଡ ଓମେନଙ୍କର, ତ ଏଠି ଦେଖିପାରୁଥିବେ SMT ଅଛି। ତ SMT ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ତାଙ୍କର ନେମ୍ଟି ଦେବେ, ଯାହାର ଆପଣମାନେ ଆପ୍ଲାଏ କରୁଛନ୍ତି, ଆପ୍ଲିକାଣ୍ଟ ନେମ୍ ଏଠି ଦେଇଦେବେ। ତାପରେ ଗୋଟେ ଫଟୋଗ୍ରାଫ, ଆପଣଙ୍କ ପାସପୋର୍ଟ ସାଇଜ ଫଟୋ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପାସପୋର୍ଟ ସାଇଜ ଫଟୋ ଏଠି ଆପଣ ଦେଇ ସାରିଲା ପରେ ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ଫିମେଲ ଆଉ ଟ୍ରାନ୍ସଜେଣ୍ଡର ଅଛି, ତ ଏଠି ଆପଣମାନେ ଫିମେଲ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କ ଏଠି ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରେଡ କିମ୍ବା ୱିଡୋ। ଯଦି ସେ ବିଧବା ଥିବେ ତ ୱିଡୋ ଦେବେ, ଆଉ ଯଦି ମ୍ୟାରେଡ ଅଛନ୍ତି ତ ମ୍ୟାରେଡ ହିଁ ରହିବ। ତାପରେ ଅଛି ତାଙ୍କର ଏଜ୍ କେତେ ଅଛି। ଏଠି ଦେଖିପାରୁଥିବେ ଏଜ୍ ଅଛି, ଏଜ୍ କେତେ ଅଛି ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ତାଙ୍କର ଆଧାର ନମ୍ବରଟି ଦେବେ। ତାପରେ ହଉଛି ଫାଦର ନେମ୍, ତାପରେ ମଦର ନେମ୍, ସେଇଭଳି ତାଙ୍କର ହଜବେଣ୍ଡ ନେମ୍ ଏଠି ଦେବା ପାଇଁ ପଡ଼ିବ। ଆଉ ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଏଠି ଦେବା ପାଇଁ ପଡ଼ିବ। ତ ହେଇଗଲା ପର୍ସନାଲ ଡିଟେଲ୍ସ, ଆପଣମାନେ ଫିଲ୍ଅପ୍ କରି ନେଇଯିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ। ପ୍ରେଜେଣ୍ଟ ଆଡ୍ରେସରେ ଏବେ ଯେଉଁ ପ୍ରେଜେଣ୍ଟରେ ରହୁଛନ୍ତି, ଯେଉଁ ଆଡ୍ରେସ ଅଛି, ତ ସେ ଆଡ୍ରେସର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI, ତାପରେ ହେଉଛି ଆପଣ ପୋଲିସ ଷ୍ଟେସନ ଆଉ ପୋଷ୍ଟ ଅଫିସ, ପିନକୋଡ, ଏସବୁ ଆପଣମାନେ ଏଠି ଫିଲ୍ଅପ୍ କରିନେଇଯିବେ। ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ। ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ଏଠି ଗୋଟେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ ଅଛି। ତ ଏଠି ଆପଣମାନେ ୟେସ୍ କରିଦେଲେ ସେ ଅଟୋମେଟିକ ପରମାନେଣ୍ଟ ଆଡ୍ରେସ ଯାହା ଥିବ, ପ୍ରେଜେଣ୍ଟ ଆଡ୍ରେସ ବି ସେଇଗୁଟା ଅଟୋମେଟିକ ଫିଲ୍ ହେଇଯିବ। ଆଉ ଯଦି ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ପୁଣି ଏଠି ମାନୁଆଲି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଦେଖିବା ଫ୍ୟାମିଲି ମେମ୍ବର ଗାର୍ଡିଆନ୍ସ ଡିଟେଲ୍ସ ଅଛି। ତ ୟାକୁ ଆପଣମାନେ ନ ରଖିବେ। ତାପରେ ହେଉଛି ଆପଣଙ୍କ ପର୍ପୋଜ। ତ କୋଉଥିପାଇଁ ସେ ସାର୍ଟିଫିକେଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେ ପର୍ପୋଜଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଷ୍ଟଡି ପାଇଁ ହେଲେ ଆପଣମାନେ ଏଜୁକେସନ ଦେବେ କିମ୍ବା ହାୟର ଷ୍ଟଡି ଦେବେ। ଆଉ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ କାମ ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେବେ। ଆଉ ଯଦି ଆପଣଙ୍କର କୌଣସି ଜବ୍ ପାଇଁ ଯଦି ଦରକାର ହେଉଛି, ତ ଆପଣମାନେ ସର୍ଭିସ ଦେବେ। ତାପରେ ହେଉଛି ଆପଣଙ୍କର ଇନକମ୍ କେତେ, ତ ଏଗ୍ରିକଲଚରରେ କେତେ ଇନକମ୍, ସେଟା ଆପଣମାନେ ଏଠି ଦେଇଦେବେ।
ତାପରେ ହେଉଛି ଆପଣଙ୍କର ଅଦର ସୋର୍ସରେ କେତେ ଇନକମ୍ ଅଛି, ସେଟା ଦେବେ। ଆଉ ଯଦି ଆପଣ ଟ୍ରେଡ୍ ବିଜନେସ୍ ଯଦି କିଛି ଅଛି, ତ ତାର ଯଦି ଇନକମ୍ ଅଛି, ଯଦି କରୁଛନ୍ତି ସେ ଇନକମ୍, ତ ତାର ଏଠି ଦେଇଦେବେ। ଏ ସାଲାରୀ, ଯଦି ସେ ସାଲାରୀ ପର୍ସନ ଅଛନ୍ତି, ତ ସାଲାରୀ ଏଠି ଆପଣମାନେ କେତେ ପାଆନ୍ତି, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଟୋଟାଲ ଇନକମ୍ ଏଠି ଆପଣଙ୍କର ଅଟୋମେଟିକ୍ ଆସିଯିବ କାଲକୁଲେସନ ହେଇକିରି। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଡିକ୍ଲାରେସନ ଅଛି। ଡିକ୍ଲାରେସନ ତଳେ ହେଉଛି ପ୍ଲେସ୍ ଅଛି। ତ ପ୍ଲେସରେ ଏଠି ତାଙ୍କର ଭିଲେଜ ନେମ୍ଟି ଦେଇଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରିକିରି ତାପରେ ଆପଣମାନଙ୍କୁ ତଳକୁ ଗୋଟେ ଦେଖିବେ କ୍ୟାପଚା କୋଡ୍ ଅଛି। କ୍ୟାପଚା କୋଡ୍ ଦେଇ ସାରିଲା ପରେ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କଲେ ଗଲେ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଆସିଯିବ। ତ ଏଠି ମୁଁ ଫର୍ମଟି ଫିଲ୍ଅପ୍ କରିନେଇଯାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟି କ'ଣ ହବ, ତାପରେ ମୁଁ ଦେଖାଉଛି। ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସବମିଟ୍ ବଟନ୍ ଦେଖିପାରୁଥିବେ। ସବମିଟ୍ ବଟନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିବେ, ତ ଆପଣଙ୍କ ସାମ୍ନାରେ ସବୁ ଡିଟେଲ୍ସ ଏଠି ଆସିଯିବ। ଯାହା ଯାହା ଆପଣ address, present address, personal details ଯାହା ବି ଫିଲ୍ଅପ୍ କରିଥିବେ, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଆସିଯିବ। ଯଦି କିଛି ଭୁଲ ଥିବ, ତ ଆପଣମାନେ ଏଡିଟ୍ ବଟନ୍ ଦେଖିବାର ଅଛି। ଏଡିଟ୍ ବଟନରେ କ୍ଲିକ୍ କରିକି ପୁଣି ଥରେ ଆପଣମାନେ ଏଡିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତ ଦେଖିବା ତ ଆଟାଚ୍ ଆନେକ୍ସର ଅଛି, ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତାପରେ ଏଠି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟ ଟୁ ବି ଆଟାଚରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ କପି ଅଫ୍ ROR ଅଛି, ତ ୟାକୁ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣଙ୍କର ଏଠି ଜମି ପଟ୍ଟା କିମ୍ବା ଆପଣଙ୍କର ଯେଉଁ ପଟ୍ଟାଟି ଥିବ, ତ ସେଟାକୁ ଆପଣମାନଙ୍କୁ ଏଠି ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ କରି ନେଇଯାଉଛି। ଅପଲୋଡ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଦେଖିବା ତ ଅଦର୍ସ ଅଛି। ଅଦର୍ସରେ ଏଠି ଆପଣମାନେ proof of identity and declaration ଲେଖିଦେବେ। ଏଠି ଆପଣମାନେ proof of identity and declaration ଏଠି ଦେଇଦେବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆଉ ଡିକ୍ଲାରେସନ ଗୋଟେ PDF କରିକିରି ଆପଣମାନଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଦେବେ ନା ହେଉଛି ନିଜର ଯାହାର ଯେଉଁ ସ୍ତ୍ରୀ ଲୋକଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ ଦେବେ। ଆଧାର କାର୍ଡରେ ତାଙ୍କର ହେଉଛି ହଜବେଣ୍ଡ ନେମ୍ ଥିବା ଦରକାର। ଯଦି ହଜବେଣ୍ଡ ନେମ୍ ଯଦି ଆଧାର କାର୍ଡରେ ତାଙ୍କର ନାହିଁ, ତ ତାଙ୍କର ଭୋଟର କାର୍ଡ ତା ସହିତ ଦେବେ। ଆଧାର କାର୍ଡ, ଭୋଟର କାର୍ଡ ଦେବେ। ତା ସହିତ ହେଉଛି ତାଙ୍କର ହେଉଛି ହଜବେଣ୍ଡଙ୍କର ହେଉଛି ତାଙ୍କର ଭୋଟର କିମ୍ବା ଆପଣଙ୍କର ଆଧାର କାର୍ଡ ଦେବେ। ଯଦି ଜମି ପଟ୍ଟାଟି ତାଙ୍କର ହଜବେଣ୍ଡଙ୍କ ନାମରେ ଅଛି, ତ ହେଉଛି ତାଙ୍କର ସିଙ୍ଗଲ ଆପଣଙ୍କର ଆଧାର କିମ୍ବା ଭୋଟର କାର୍ଡ, ଆଧାର ଭୋଟର କାର୍ଡ ଦେଲେ ଆପଣଙ୍କର ହେଇଯିବ। ଆଉ ଯଦି ତାଙ୍କର ହେଉଛି ଜମି ପଟ୍ଟାଟି ତାଙ୍କର ଯଦି ଶ୍ୱଶୁରଙ୍କର ନାମରେ ଅଛି, ତ ତାଙ୍କ ସ୍ୱାମୀର ତାଙ୍କର ଆଧାର କାର୍ଡ ଦେବା ପାଇଁ ପଡ଼ିବ। ଗୋଟାଏ PDFରେ ଆଟାଚ୍ କରିକି ତାଙ୍କୁ ଦେବା ପାଇଁ ପଡ଼ିବ। ଯଦି ତାଙ୍କର ହେଉଛି ଅଜା ଶ୍ୱଶୁରଙ୍କର ଯଦି ଜମି ପଟ୍ଟାରେ ନାମ ଅଛି, ତାଙ୍କ ନାଁ ଅଜା ଶ୍ୱଶୁରଙ୍କ ନାମରେ ଅଛି, ତ ହେଉଛି ଏଠି ଆପଣଙ୍କ ତିନି ଜଣଙ୍କର ହେଉଛି ଡକୁମେଣ୍ଟ ଲାଗିବ। ପ୍ରଥମେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଲାଗିବ, ତାଙ୍କର ଆଧାର, ଭୋଟର ଲାଗିବ। ତା ସହିତ ହେଉଛି ତାଙ୍କର ସ୍ୱାମୀଙ୍କର ଲାଗିବ ଆଧାର କାର୍ଡ କିମ୍ବା ଭୋଟର କାର୍ଡ, ଯେଉଁଟା ଗୋଟେ ଲାଗିବ। ତାପରେ ହେଉଛି ଆପଣମାନଙ୍କର ତାଙ୍କର ହେଉଛି ଶ୍ୱଶୁରଙ୍କର ଆଧାର କିମ୍ବା ଭୋଟର ଲାଗିବ। ତାପରେ ହେଉଛି ଆପଣମାନେ ତା ତଳେ ହେଉଛି ଡିକ୍ଲାରେସନ ଫର୍ମଟି ଆଟାଚ୍ କରିକିରି, ଏସବୁ ଡକୁମେଣ୍ଟ ଆଟାଚ୍ କରିକିରି ଏଠି ଆପଣମାନେ ଅପଲୋଡ କରି ନେଇଯିବେ। ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଣ୍ଡ ଡିକ୍ଲାରେସନକୁ ଦେଇକିରି ଆପଣମାନେ ଏଠି ଚୁଜ୍ ଫାଇଲରେ କ୍ଲିକ୍ କରିକି ଆପଣମାନେ ଅପଲୋଡ କରି ନେଇଯିବେ। ଏତିକି ସବୁ ଡକୁମେଣ୍ଟ ଅପଲୋଡ କରିସାରିଲା ପରେ ଆପଣମାନଙ୍କୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆମର ଡକୁମେଣ୍ଟଟି ସାଇଜ ହେଉଛି 1 MBରୁ ଅଧିକା ଅଛି। ତ ୟାକୁ ଆମକୁ ସାଇଜଟି ଆମକୁ କମ୍ କରିବା ପାଇଁ ପଡ଼ିବ। ତ ମୁଁ ସାଇଜଟି କମ୍ କରି ନେଇଯାଉଛି। ତ ମୁଁ ଡକୁମେଣ୍ଟଟି ସାଇଜଟି କମ୍ କରିଦେଇଛି। ତାପରେ ମୁଁ ଏଥର ପୁଣି ଚୁଜ୍ ଫାଇଲରେ କ୍ଲିକ୍ କରିକିରି ପୁଣି ଡକୁମେଣ୍ଟଟିକୁ ଅପଲୋଡ କରି ନେଇଯାଉଛି। ତ ମୁଁ ଡକୁମେଣ୍ଟଟି ଅପଲୋଡ କରି ନେଇଯାଇଛି। ତାପରେ ଆପଣମାନଙ୍କୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ କନଫର୍ମେସନ ପେଜଟି ଆସିଯିବ। ଦେଖିପାରୁଥିବେ, ପୁଣି ଥରେ କନଫର୍ମେସନ ପେଜଟି ଆସିଗଲା। ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିବେ ଆଉ ଯାହା ଡକୁମେଣ୍ଟ ଦେଖିପାରୁଥିବେ, ଯାହା ଡକୁମେଣ୍ଟ ଆପଣମାନେ ଅପଲୋଡ କରିବେ, ତ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ସେଇ ଡକୁମେଣ୍ଟ ଟିକେ ଦେଖିପାରିବେ କି ଠିକ୍ ଅଛି କି ଭୁଲ ଅଛି। ତାପରେ ସବୁ ଚେକ୍ କରିସାରିଲା ପରେ ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ଦେଖିପାରୁଥିବେ, ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଗଲା। ତ ୟାକୁ ଆପଣମାନେ ପ୍ରିଣ୍ଟ କରିକି ନିଜ ପାଖରେ ରଖିପାରିବେ। ତାପରେ ନେକ୍ସଟ ଯେତେବେଳେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ତ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦରକାର ହେବ କିମ୍ବା ଆପଣଙ୍କର ଯେତେବେଳେ ସାର୍ଟିଫିକେଟ ବାହାର କରିବେ, ତ ଏକ୍ନୋଲେଜମେଣ୍ଟ ରିସିପ୍ଟ ବି ଦରକାର ହେବ। ତ ଏଇଟା ଦେଖିପାରୁଥିବେ, ତ ସାର୍ଟିଫିକେଟ ଆମର ଇସ୍ୟୁ କେବେ ହେବ? 7/7/2025। ତା ମଧ୍ୟରେ ଆମର ସାର୍ଟିଫିକେଟଟି ଆମର ଆପ୍ରୁଭ ହେବ। ତ ଏହିପରି ଭାବରେ ଆପଣମାନେ ଇନକମ୍ ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ଯେଉଁମାନେ ମ୍ୟାରେଡ ଓମେନ୍ ଅଛନ୍ତି କିମ୍ବା ମ୍ୟାରେଡ ଯେଉଁମାନେ ଅଛନ୍ତି, ତ ତାଙ୍କର ଇନକମ୍ ସାର୍ଟିଫିକେଟ ବାହାର କରିବେ। ଏଠି ଆପଣଙ୍କର ତାଙ୍କର ହେଉଛି ତାଙ୍କର ବାପଘର ପଟ୍ଟା କିମ୍ବା ତାଙ୍କର ଡକୁମେଣ୍ଟ ବାପଘର କିଛି ଦରକାର ହେବ ନାହିଁ। ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ ଆପ୍ଲାଏ କରୁଛନ୍ତି, ତ ତାଙ୍କର ହେଉଛି ବାପଘର ଜମି ପଟ୍ଟା ଆଉ ଡକୁମେଣ୍ଟ ସବୁ ଦରକାର ହେବ। କିନ୍ତୁ ଇନକମ୍ ସାର୍ଟିଫିକେଟ ସେମିତି କିଛି ଦରକାର ନାହିଁ। ତାଙ୍କର ହେଉଛି ଶ୍ୱଶୁର ଘର ଡକୁମେଣ୍ଟରେ ହିଁ ତାଙ୍କର ଇନକମ୍ ସାର୍ଟିଫିକେଟଟି ହେଇଯିବ। ତ ଏଇ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଯିବେ। ତା ସହିତ ହେଉଛି ବେଲ୍ ଆଇକନକୁ ପ୍ରେସ୍ କରିନେଇଯିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।